ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ଫ୍ରେଶ୍ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେ ଜାଣିବା ଯେକୌଣସି ମହିଳା କିମ୍ବା ପୁରୁଷର ପ୍ରକୃତି ଓଠ ଦେଖିକି କେମିତି ଆମେ ଜାଣିପାରିବା ସେ ମହିଳା କିମ୍ବା ପୁରୁଷ କେଉଁ ଟାଇପ୍ର ଲୋକ, ସେମାନେ ଭଲ କି ଖରାପ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପଏଣ୍ଟ, ଯେଉଁ ଝିଅମାନଙ୍କର ଓଠ ଉଚ୍ଚ ସେମାନେ ଖୁବ୍ କଜିଆ, ମାନେ ଝଗଡ଼ା କରନ୍ତି, ସେମାନଙ୍କ ପାଖରୁ ସର୍ବଦା ଆପଣ ଦୂରେଇ ରହିବେ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଓଠ କଳା ଏବଂ ମୋଟା ସେମାନେ ବିଧବା ହୁଅନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଓଠ ମସୃଣ ନୁହଁ, ମଧ୍ୟଭାଗରେ ନିଚା, ସେମାନେ ଦୁଃଖୀ ହୋଇଥାନ୍ତି ସର୍ବଦା। ଝିଅମାନଙ୍କର ଓଠ ବଡ଼ ହେଲେ ସେମାନେ ସବୁ କାର୍ଯ୍ୟକୁ କଜିଆ ଦ୍ୱାରା ସମାଧାନ କରିବା ପାଇଁ ଚାହାନ୍ତି, ତ ସେମାନେ ବହୁତ ଝଗଡ଼ା ପ୍ରେମୀ ହୋଇଥାନ୍ତି। ଯେଉଁ ଝିଅମାନଙ୍କର ଓଠ ବହୁତ ବଡ଼ ସେମାନେ ଗରିବ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଓଠ ପତଳା ସେମାନେ ସୁଲକ୍ଷଣା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଦୁଇଟି ଯାକ ଓଠ ସମାନ ସେମାନେ ଅତି ସୁଖଭୋଗୀ ହୋଇଥାନ୍ତି ଓ ତାଙ୍କୁ ବହୁତ ସୁନ୍ଦର ସ୍ୱାମୀ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଓଠରୁ ଆମେ ଜାଣିପାରିବା ପ୍ରକୃତି ଯେକୌଣସି ନାରୀ ବା ନରର। ଆଶା କରୁଛି ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।